ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆପଣମାନେ ବି ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ ହେଲା। ଆଉ ଆମେ ଏବେ ଯିବୁ, ମେଡ଼ିକାଲ ଯିବୁ। ପୂଜାଙ୍କର ତ ଦେହ ଟିକେ ଖରାପ ଅଛି, ସେଥିପାଇଁ ଆମେ 6 ନମ୍ବର ମେଡ଼ିକାଲ ଟିକେ ଏବେ ଯିବୁ। ଯାଇକି ଏଠି ଚେକଅପ୍ କରିକି ଆସିବୁ। ଆଉ ଆପଣ ସମସ୍ତେ, ମୁଁ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ସେତେ ଲାଇକ୍ ସବସ୍କ୍ରାଇବର୍ ଆସିନି। ଆପଣ ଟିକେ ଲାଇକ୍, ସବସ୍କ୍ରାଇବର୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଟିକେ ଆଗକୁ ଟିକେ ବଢ଼ିବା ପାଇଁ ଚାହୁଁଛି ସୋସିଆଲ ମିଡ଼ିଆରେ। ଫ୍ରେଣ୍ଡସ୍, ଆମେ ଏବେ ତ ମେଡ଼ିକାଲ ଯିବା ପାଇଁ ପୁରା ରେଡ଼ି ହେଇଗଲାଣୁ। ଚାଲ, ପୂଜାଙ୍କୁ ଟିକେ ନେଇକି ମେଡ଼ିକାଲରେ ଦେଖେଇ ଆଣିବା, ତାପରେ ଦେଖିବା କ'ଣ ଅଛି। ଚାଲନ୍ତୁ ଯିବା ମେଡ଼ିକାଲ। ଫାଇନାଲି ଆମେ 6 ନମ୍ବର ମେଡ଼ିକାଲରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା, ଡକ୍ଟର ଦେଖେଇକି ପୂଜାଙ୍କର ଦେହ କେମିତି ଅଛି, କ'ଣ ଅଛି, ଡକ୍ଟର ଦେଖେଇକି ଆପଣଙ୍କ ସବୁ କଥା ଅଛି। ଫାଇନାଲି ଆମେ ଡକ୍ଟରଙ୍କୁ 6 ନମ୍ବର ମେଡ଼ିକାଲରେ ଦେଖେଇ ଚାଲି ଆସିଛୁ। ଡକ୍ଟର ତ କହିଲେ ପୂଜାଙ୍କର ଦେହ ଟିକେ ଖରାପ ଅଛି। ମେଡ଼ିସିନ ସବୁ ରିପୋର୍ଟ ଆସିଲା, ସବୁ ରିପୋର୍ଟ ଏବେ ଠିକ୍ ଅଛି। ଆଉ ମେଡ଼ିସିନ ତ କଣ୍ଟିନ୍ୟୁ କରିବା ପାଇଁ କହିଛନ୍ତି। ଦେଖିବା ପୂଜାଙ୍କ ଦେହ ଆଗକୁ ଭଲ ରହୁଛି କି ଖରାପ ରହୁଛି, ଦେଖିବା। ତମ ଦେହ କେମିତି ଅଛି?
ନା, ମୋ ଦେହ ଖରାପ ଅଛି।
ଖରାପ ଅଛି। ଆଗ ଅପେକ୍ଷା ଏବେ ଟିକେ ଭଲରେ ଅଛି, ମେଡ଼ିସିନ ଖାଉଛନ୍ତି। ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଶୋଇପଡ଼ି।
ସେଇଠି ଆମେ ଏବେ ଆମ ବ୍ଲଗ୍କୁ ଏଣ୍ଡ କରୁଛୁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବର୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆମେ ଆଗକୁ ଟିକେ ବଢ଼ିବା ପାଇଁ ଚାହୁଁଛୁ। ଆପଣମାନେ ଯଦି ଚାହିଁବେ, ଆମେ ଆଗକୁ ଆଗକୁ ବଢ଼ିପାରିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।